ନା ଆମ ପିଲା ଛୁଆ ଚଳିବେ, ପିଲା ପାଠ ପଢ଼ିବ କେମିତି? ତ ଆମେ ଚୋରି କରି ତ ବଞ୍ଚିବାକୁ ପଡ଼ିବ ନା। ତ କର୍ମ ଥରେ ନେଉଛ, ଆମେ ଚୋରି କରିବୁ, ନହେଲେ ମଣିଷ ମାରିବୁ, ନହେଲେ ଡ୍ରଗ୍ସ ଖାଇବି, କାହାକୁ ହାଣିବୁ। ଆମେ ଏଇଟା ଏହାଦ୍ୱାରା କହିବାକୁ ଚାହୁଁଛୁ ଯେ ଏ ଯେଉଁ ଆମର ଦୋକାନଟା ଭାଙ୍ଗିଲା, ଆମେ କାହିଁକିନା ଆ ଦ୍ୱାରା ଚଳୁଥିଲୁ, ଆ ପରେ ଆମେ କ'ଣ କରିବୁ? ଚୋରି କରିବୁ, ନିଶା ଖାଇ କାହାର ଚେନ୍ ଛିଡ଼େଇବୁ, କାହାକୁ ମର୍ଡ଼ର କରିବୁ, ତାପରେ ଜେଲ୍ ଯାଇପାରୁ କିଛି। ଆମେ ଏମିତି ବି ଅଭାବରେ ଚଳିବୁ ନା, ତ ଖାଇବା ତ ପାଇବୁନି। ତ ଦୟାକରି ଆମେ ସେଇ କାମ ହିଁ କରିବୁ, କାହିଁକିନା ଏଠି ବଡ଼ ବଡ଼ିଆ ବଞ୍ଚୁଛନ୍ତି, ସାଧାରଣ ଲୋକ କେବଳ ମରିଯାଉଛନ୍ତି। କେବଳ ବଡ଼ ବଡ଼ିଆଙ୍କ ରାଜ ଚାଲିଛି ଏଠି। ଯାହାର ପୋଲିସ ପାୱାର, ଯାହାର ନେତା ପାୱାର, ସେଇମାନେ ଦୁନିଆ ବଞ୍ଚୁଛନ୍ତି। ଏଠି ସାଧାରଣ ଲୋକ ବଞ୍ଚିବା ପାଇଁ ସୁଯୋଗ ନାହିଁ। ଯଦି ଭଙ୍ଗା ସମସ୍ତ ଭଙ୍ଗା ହଉ, ତ ଏ ସାଧାରଣ ଲୋକଙ୍କ ପାଇଁ ତ କ'ଣ ପାଇଁ କେବଳ ସାଧାରଣ ଲୋକ ଭାଙ୍ଗି ଦେଉଛନ୍ତି? ସେଠି ଲୋକର ବି ଭାଙ୍ଗିଦେଲେ, ତାର ସବୁ ଜିନିଷ ଥୁଆ ହେଇଛି, ସାଧାରଣ ଲୋକଟା ଦୋକାନ କରିଥିଲା, ସେମିତି ଆମର ବି ଆଜି ଭାଙ୍ଗି ଯାଉଛି। ତ ଆମେ ତାପରେ ଚୋରି ଚାରି ହିଁ କରି ଚଳିବୁ, ଆମେ ଏଇଥିରୁ ହିଁ ଚଳୁଛୁ ନା। ତ ସେକେଣ୍ଡ ଟାଇମ୍ ଆମେ କ'ଣ କରିବୁ? ନିହାତି ଆମେ ନିଶା ଖାଇବୁ, ରାତିରେ ଲୁଟ୍ କରିବୁ, କାହାକୁ ମର୍ଡ଼ର କରିବୁ, ତାପରେ ଆମେ ବଞ୍ଚିବୁ ନା। ଆମ ପିଲା ଛୁଆ ଚଳିବେ, ପିଲା ପାଠ ପଢ଼ିବ କେମିତି? ତ ଆମେ ଚୋରି କରି ତ ବଞ୍ଚିବାକୁ ପଡ଼ିବ ନା। ତ କର୍ମ ଥରେ ନେଉଛ, ଆମେ ଚୋରି କରିବୁ, ନହେଲେ ମଣିଷ ମାରିବୁ, ନହେଲେ ଡ୍ରଗ୍ସ ଖାଇବି, କାହାକୁ ହାଣିବୁ। ସରକାରଙ୍କୁ ଏଇଆ କହିବୁ ଯେ ତ ସାଧାରଣ ଲୋକ ପାଇଁ ବଞ୍ଚିବା ଅଧିକାର ଅଛି ନା ନାହିଁ, ନା କେବଳ ବଡ଼ ବଡ଼ିଆ ଦୁନିଆ ବଞ୍ଚିବେ? ସେଇଟା ହିଁ ସରକାରଙ୍କୁ ଜାଣିବାକୁ ଚାହୁଁଛୁ। ସେଥିପାଇଁ କିଏ ତ ଆମେ ଖାଇବୁ କେମିତି? ଯେଉଁ ପିଲା ତିନିଟା ନେଇ ଚଳୁଥିଲୁ, ତ ସେ ପିଲା ଚଳିବେ ପୁଣି କେମିତି? ତ ଏହାଦ୍ୱାରା ଆମେ ଏତିକି ହିଁ କହିବାକୁ ଚାହୁଁଛୁ, ଆଉ କିଛି ଅଧିକଟା କହିବୁନି।